ଆଜି ଘରେ ସର୍ବମାଙ୍ଗଲ୍ୟ ପୂଜା ଥିଲା ନା? ପୂଜା ଭଲ ହେଲା ନା?
କିଛି କହନି ପଲ୍ଲବୀ, ନହେଲେ ଏତେ ରାତିରେ ଘରେ ପୁଣି ପାଲା ହବ। ଦିଦି ଆଜି ସମସ୍ତଙ୍କ ଆଗରେ ରୂପସାକୁ ଯୋଉଭଳି ଏ ଘରର ବୋହୂ କରିବାକୁ କହିଛନ୍ତି, ଆଦର୍ଶ ସେ କଥା ଶୁଣିଲେ ସହିପାରିବନି।
କିଛି କହିଲନି ଯେ ପଲ୍ଲବୀ, ପୂଜା ଭଲରେ ଭଲରେ ହେଲା ତ?
ହଁ, ବହୁତ ଭଲରେ ହେଲା।
ଆରେ ତାହେଲେ ତ ତମେ ଖୁସି ଜଣା ପଡ଼ିବା କଥା, ତମ ମୁଡ୍ ଅଫ୍ କାହିଁକି ଅଛି?
ତମକୁ କ'ଣ କହିବି ଆଦର୍ଶ, ମୁଁ ତ ସବୁ ପରିସ୍ଥିତିରେ ବି ତମ ସହିତ ମିଶି ଏ ଲଢ଼େଇ ଲଢ଼ିବାକୁ ଠିକ୍ କରିସାରିଛି। ମୁଁ ଠିକ୍ କରିସାରିଛି, ଏଣିକି ମୁଁ ଆଉ ମୋ ଆଖିରୁ କେବେ ବି ଲୁହ ଗଡ଼େଇବିନି। କିନ୍ତୁ ଆଜି ମାମା ଯାହା କଲେ ସେଥିରେ ବହୁତ ଭାଙ୍ଗି ପଡ଼ିଛି ମୁଁ। କେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରି ଚାଲିଥିବି?
ପଲ୍ଲବୀ, ମୁଁ ତମକୁ କିଛି ପଚାରିଲି, କୁହ ତମ ମୁଡ୍ ଅଫ୍ କାହିଁକି ଅଛି?
ତାହେଲେ ତମେ ହିଁ ଚିନ୍ତା କର, ତମ ୱାଇଫର ମୁଡ୍ ଅଫ୍ କାହିଁକି ହେଇଥିବ?
କହିପାରିବିନି।
ଆରେ ବୁଦୁ, ଏକ ତ ତମେ ଲେଟ୍ରେ ଆସିଲ, ଦ୍ୱିତୀୟରେ ମୋତେ ଫୋନ୍ ବି କଲନି, ଆଉ ସେଥିରେ ପୁଣି ଆଶା କରୁଛ ଯେ ମୁଁ ତମକୁ ଅପେକ୍ଷା କରି ବସିଥିବି। ମୁଁ ତମକୁ କାହିଁକି ଅପେକ୍ଷା କରିବି? ଯଦି ତମର ମୋ ପାଇଁ ଚିନ୍ତା ନାହିଁ, ତାହେଲେ ମୁଁ କ'ଣ ପାଇଁ ତମ ପାଇଁ ଚିନ୍ତା କରିବି କୁହ?
ଓହୋ, ବୁଝିଲି। ତାହେଲେ ମ୍ୟାଡ଼ାମଙ୍କ ରାଗ ଯାଇକି ଏଇଠି।
ସତରେ ତୁ କେତେ ମହାନ ପଲ୍ଲବୀ। ଆଖିର ଲୁହ ଆଉ ଛାତିର କୋହକୁ ନିଜ ଭିତରେ ଚାପି ରଖି ଏତେ ବଡ଼ କଥାକୁ ତୁ ଆଦର୍ଶ ପାଖରେ କିଛି କହିଲୁନି।
ଯଦି ଏଇ କଥା, ତାହେଲେ ତମର ଏ ବୁଦ୍ଧୁ ହଜବେଣ୍ଡ ତମକୁ ମନେଇବା ପାଇଁ କ'ଣ କରିବାକୁ ପଡ଼ିବ ସେ ରାସ୍ତା ତାକୁ ବେଶ ଭଲ ଭାବେ ଜଣା।
ଆରେ ଆଦର୍ଶ, ତୁମେ କ'ଣ କରୁଛ?
ହଁ, ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର। ତୁ ମତେ ଛୁଇଁଲୁ, ମୁଁ ତାତେ ଛୁଇଁଲି, ହାୟ ତୋ ମନରେ ହଜିଗଲା ଏ ମନ ମୋର।
ତୁ ମତେ ପାଇଲୁ, ମୁଁ ତୋତେ ପାଇଲି, ହାୟ ଦୁଇ ମନେ ଲାଗିଗଲା ପ୍ରୀତି ଅବିର। ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା କେହି ଜଣେ ନିଜର।
ଏ ଗୁନଗୁନ ଗୁନଗୁନ ଗାଏ ପ୍ରେମ ଭଁର, ମିଳିଗଲା ଠିକଣା ମୋ ପ୍ରେମର।